ଦେଖିପାରୁଥିବେ, ଫାଇନାଲ ପହଞ୍ଚିଗଲା ଆମ ରୟାଲ ଏନଫିଲ୍ଡ ସୋରୁମ୍। ଦେଖିପାରୁଥିବେ, ସୋରୁମ୍ ହେଉଛି ଆଗରେ ଏଇଠି ରହିଲା ଆଉ ତା ଫ୍ରଣ୍ଟରେ ଏଇଟା ଅଛି। ଦେଖିପାରୁଥିବେ, ଏଇଟା ମୋ ବାରିପଦା ମୋ ପ୍ରିୟ ବାରିପଦା ଲେଖା ହେଇଛି। ଫାଇନାଲି ମାଙ୍କର ସିରିଏଲ ପହଞ୍ଚିଗଲା। ଦେଖିପାରୁଥିବେ, ମେଡିସିନ ଡାଇରେକ୍ଟ ଲେଖିଦେଇଛନ୍ତି ଆଉ ସେଇଟା ମେଡିସିନ ଆଣିବା ପାଇଁ ଯାଉଛି। ଆଉ ଦେଖିପାରୁଥିବେ, ନ୍ୟାସନାଲ କ୍ରସିଂ କରିବା ପାଇଁ ପଡ଼ିବ ଏମିତି। Hello guys, good morning, welcome to my new vlog. ମୁଁ ହେଉଛି ନାରାୟଣ ଦା, ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ଆଜି ଯାଉଛେ ଟିକେ ବାରିପଦା, ଆମର ଗାଡ଼ି ସର୍ଭିସିଂ ଅଛି। ଦେଖିପାରୁଥିବେ, 500 କିଲୋମିଟର ମାନେ ପୁରି ଗଲାଣି। ଏଇଟା ଫାଷ୍ଟ ସର୍ଭିସିଂ, ସେଥିପାଇଁ ଯାଉଛେ। ହଉ, ଏବେ ବାହାରି ସାରିଛୁ, ଟାଇମ୍ ହେଲାଣି 10:30, ଯିବା। ଆଉ ଖରା ଦେଖିପାରୁଥିବେ, ପାଗ ତ ଏମିତି ଅଛି, ଖରା ଦେଇଛି ଆଜି। ସନ୍ଧ୍ୟାବେଳେ ବର୍ଷା ଫର୍ଷା ହେଇପାରେ, ଶୀଘ୍ର ଶୀଘ୍ର ଯାଇକି ଶୀଘ୍ର ପଳେଇ ଆସିବା। ଫାଇନାଲ ପହଞ୍ଚିଛୁ ଅଧା ବାଟ, ମାନେ ନ୍ୟାସନାଲ ଉପରେ ଅଛୁ। ଆଉ ଦେଖିପାରୁଥିବେ, ଖରା ଦେଇଛି, କେତେ ଜୋରରେ ଦେଇଛି। ଆଉ କଣ କହିବେ, ମାନେ ଗାଡ଼ିରେ ଅଛୁ ବୋଲି ଏତେ ଖରା ଜଣା ପଡୁନି, ଜୋରରେ ଖରା ଦେଇଛି। ଆଉ ଦେଖନ୍ତୁ, ଜଙ୍ଗଲଟା ଅଛି ଏଠି, କେଶୀପୁର ଜଙ୍ଗଲ କୁହନ୍ତି ଏଇଟା। ଆଉ ମଝିରେ ଯୋଉ ଗଛ ଦେଖନ୍ତୁ, କେତେ ସୁନ୍ଦର କାଟିଛନ୍ତି, ସାଇଜ କରିକି ରଖିଛନ୍ତି। ଆଉ ସେଇଟା ହିଁ। ହଉ, ଯିବା। ଦେଖିପାରୁଥିବେ, ଫାଇନାଲ ପହଞ୍ଚିଗଲା ଆମ ରୟାଲ ଏନଫିଲ୍ଡ ସୋରୁମ୍। ଦେଖିପାରୁଥିବେ, ସୋରୁମ୍ ହଉଛି ଆଗରେ ଏଇଠି ରହିଲା ଆଉ ତା ଫ୍ରଣ୍ଟରେ ଏଇଟା ଅଛି। ଦେଖିପାରୁଥିବେ, ଏଇଟା ମୋ ବାରିପଦା ମୋ ପ୍ରିୟ ବାରିପଦା ଲେଖା ହେଇଛି। ଆଉ ଏଇଠି ସେ ସିନେମା ଇଏ ବସିଛନ୍ତି ଗଛ ତଳେ। ଦେଖିପାରୁଥିବେ, କେତେ ସୁନ୍ଦର ଅଛି ଲୋକେସନ। ଆଉ ଛାଇ ଏବେ ମାନେ ମେଘ ଉଠିଲାଣି, ଏବେ ବର୍ଷା ଫର୍ଷା ହେଇପାରେ। ଆଉ ସେଇଟା ହିଁ। ଏଇଟା କୁହନ୍ତି ଦ୍ୱାରକା ପଟେ ଗଲେ, ବାରିପଦା ଦ୍ୱାରକା ଗଲେ ଏଇଠି ଅଛି ମୋ ପ୍ରିୟ ବାରିପଦା। ଆଉ ଗୋଟେ ଜାଗାରେ ଅଛି I love, କଣ କୁହନ୍ତି, I love Baripada. ଏଇଟା ହଉଛି ସେଇ ମାନେ ରେଳ ଷ୍ଟେସନ ପାଖ, ଚୌପଡ଼ା ପାଖାପାଖି ଏଇଟା ଅଛି। ଆଉ ଦେଖିପାରୁଥିବେ, ଏମିତି ଅଛି ଏଇଟା ଦ୍ୱାରକା ଗୋଲେଇ, ମସ୍ତ ଲୋକେସନ ଅଛି। ଆଉ ଏଇଟା ଫଟୋ ଉଠେଇବା ପାଇଁ ଏଇଠି ବନେଇଛନ୍ତି। ଆଉ ବେଶୀ ବେଶୀ ବଡ ବଡ ନାହିଁ, ଛୋଟିଆଟା ଅଛି ଏଇଟା। ଏତିକି ବଡ ରାଉଣ୍ଡ ଅଛି, ଦେଖିପାରୁଥିବେ, ଏତିକି ବଡ ଏରିଆରେ ଅଛି। ଆଉ ସେଇଟା ହିଁ। ଆଉ ଆମର ତ ଆହୁରି ଘଣ୍ଟେ ପାଖାପାଖି ଲାଗିବ ଏଇଠି, ମାନେ ଆମର ସିରିଆଲ ପହଞ୍ଚିବା ପାଇଁ। ସେଥିପାଇଁ ଆମେ ଏଇଠି ବସିଛୁ, ୱେଟ୍ କରୁଛୁ, ଆଉ କେତେ ଟାଇମ୍ ଲାଗିବ ଆଉ ସେଇଟା ହିଁ। ଆଉ ସିନେମାକୁ ଦେଖିପାରୁଥିବେ, ସେ ବସିକି ଥକି ଗଲାଣି ବସି ବସି। ଆଉ ଆମେ ଏଇଠି ୱେଟ୍ କରିବା। Morning, welcome to my new vlog. ମୁଁ ନାରାୟଣ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ଏବେ ଯାଉଛୁ, ମା ଯାଉଛି ଆଣିବା ପାଇଁ, ମେଡିସିନ ଆଣିବା ପାଇଁ ଯାଉଛୁ। ଆଉ ଦେଖିପାରୁଥିବେ, ଟାଇମ୍ ହେଲା 9ଟା। 9ଟାରେ କେତେ ଜୋରେ ଖରା ଦେଇଛି ଦେଖିପାରୁଥିବେ, ଜୋରସୋର ଖରା ଦେଇଛି ଏବେ। ଆଉ ରାସ୍ତା ଭିଡ଼ ଅଛି, ଦେଖିପାରୁଥିବେ, ଏମିତି ଅଛି। ଫାଇନାଲ ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହଉଛି ନ୍ୟାସନାଲ ସାଇଡ୍, ବଙ୍ଗା ଛକରୁ ଏପଟକୁ ଆସିବେ। ଆଉ ଏଇଟା ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖିପାରୁଥିବେ, ସେ ଗଭର୍ଣ୍ଣମେଣ୍ଟ ସାମ୍ନାରେ ଏଇଟା ଅଛି ଘୋଷ ସାରଙ୍କର କଣ କୁହନ୍ତି, କ୍ଲିନିକ। ଆଉ ସେଇଟା ହିଁ ଆମେ ମା ତ ଲାଇନ ଅଛନ୍ତି। ସିଧା ପହଞ୍ଚିଲା ପରେ ତାକୁ ମାନେ ମେଡିସିନ ଲେଖା, ମେଡିସିନ ଆଣିତେ ଯାଇତେ ପଡିବ ସେଇଠି। ସବ ତ ସେପଟେ ଅଛି। ଆଉ ସେଇଟା ହିଁ। ଆଉ ଖରା ଦେଖିପାରୁଥିବେ, କେତେ ଜୋରରେ ଦେଇଛି। ଆଉ ଏମିତି ଦେଖନ୍ତୁ, ଭିଉଟା ଏମିତି ଅଛି। ଆଉ ଫାଇନାଲି ମାଙ୍କର ସିରିଏଲ ପହଞ୍ଚିଗଲା। ଦେଖିପାରୁଥିବେ, ମେଡିସିନ ଡାଇରେକ୍ଟ ଲେଖିଦେଇଛନ୍ତି। ଆଉ ସେଇଟା ମେଡିସିନ ଆଣିବା ପାଇଁ ଯାଉଛି। ଆଉ ଦେଖିପାରୁଥିବେ, ନ୍ୟାସନାଲ କ୍ରସିଂ କରିବା ପାଇଁ ପଡିବ ଏମିତି। ଆଉ ସେଟା ଜୋରେ ଖରା ଦେଖି ଦେଇଛି, ଦେଖିପାରୁଥିବେ। ଆଉ ଏପଟେ ବାହାରେ ପାଇତେ ପଡିବ। ଓ ମାଇ ଗଡ୍! ଆଉ ଦେଖିପାରୁଥିବେ, ଏମିତି ରାସ୍ତା। ଆଉ ନ୍ୟାସନାଲ ପାଇତେ ପଡିବ ନା, ସେପଟେ ବୁଲିକି ଆସିଲେ ଟାଇମ ଲାଗିବ। ଏଠି ସର୍ଟକଟ ଅଛି ରାସ୍ତା, ଏଇଟା ପାଇତେ ପଡିବ। ଆଉ ସେଇଟା ହିଁ। ହଉ, ମୁଁ ଯାଏ। ଆଉ ମେଡିକାଲ ଷ୍ଟୋର ଏଇଠି ରହିଲା, ଏଇଠୁ ନେଇ ଆସିବି। ଆଉ ହଉ ତେବେ।
ଆଉ ଏବେ ଦେଖିପାରୁଥିବେ, ମେଡିସିନ ଆଣିକି ମାଙ୍କୁ ସିଲାଇନ୍ ଦେଇଛନ୍ତି। ଏଇ ସିଲାଇନଟା ସରିଲା ପରେ ଯିବା। ଏଇଟା ତାଙ୍କର ଲାଷ୍ଟ ଅଛି, 2ଟା ସିଲାଇନ୍ ନେଇଛନ୍ତି ଏଇଟା ମିଶିକି। ଆଉ ଏଇଟା ସରିଲା ପରେ ଯିବା।
ଆମେ ବାହାରି ଗଲୁ ସେଇଠୁ। ଆଉ କାମ ସରିଲା, ବଜାର ଭିତରେ ଏବେ ଅଛୁ। ଆଉ ବଜାର ଦେଖିପାରୁଥିବେ, ଫାଙ୍କା ଅଛି। ଆମେ ଖରା ଟାଇମ ନା, ଗୋଟେ ଟାଇମ ହେଇଛି ଏବେ। ଆଉ ପୁରା ମାର୍କେଟ ପୁରା ଫାଙ୍କା ଦେଖିପାରୁଥିବେ। ଆଉ ସେଇଟା ହିଁ। ଏବେ ଫେରିକି ଯାଉଛୁ, ରାସ୍ତା ପୁରା ଫାଙ୍କା ଅଛି ଦେଖିପାରୁଥିବେ। ଏବେ ଜୋରରେ ଖରା ଦେଇଛି। ଆଉ ସେଇଟା ହିଁ। ହଉ ତେବେ ଯିବା।